ମହାମହିମ ରାଷ୍ଟ୍ରପତି ଉତ୍ତର ଓଡ଼ିଶା ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ମହୋତ୍ସବକୁ ଆଜି ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ଶେଷ ମୁହୂର୍ତ୍ତ, ଯାହାକି ଗାଡ଼ି ସମସ୍ତ ରେଡ଼ି ହେଇଗଲାଣି। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଏଇ ରାସ୍ତା ଦେଇ ଯିଏ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ପ୍ରଥମେ କଲେଇକୁଣ୍ଡାରୁ ପୁଣି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ବର୍ତ୍ତମାନ ସମସ୍ତ ଗାଡ଼ି ରେଡ଼ି ହେଇଗଲାଣି। ଆମର ପ୍ରଶାସନିକ ବିଭାଗର ସମସ୍ତ ଗାଡ଼ି ରେଡ଼ି ହେଇଗଲାଣି। ଆମର ସମସ୍ତ ଡିପାର୍ଟମେଣ୍ଟ ସମସ୍ତ ଲୋକମାନେ, ଆମର ପୋଲିସ ଫୋର୍ସ ମାନେ ଜଗିଛନ୍ତି, ଯେମିତି ଅପ୍ରୀତିକର ଘଟଣା ଯେମିତି କିଛି ନ ଘଟେ, ସେଥିପାଇଁ ମଧ୍ୟ ଧ୍ୟାନ ଦେଉଛନ୍ତି ସମସ୍ତ ପ୍ରଶାସନିକ ବିଭାଗର କର୍ମଚାରୀମାନେ। ବର୍ତ୍ତମାନ ବହୁତ ଲୋକ ମଧ୍ୟ, ମୁଁ କହୁଛି କ୍ୟାମେରାମ୍ୟାନକୁ ଦେଖି ଲୋକମାନଙ୍କର ଦେଖେ କିଭଳିଆ ଉତ୍ସାହ ଲୋକମାନଙ୍କ ଭିତରେ ରହିଛି, ଉତ୍ସାହ ଉଦ୍ଦୀପନା କିଭଳିଆ ରହିଛି। ରାଷ୍ଟ୍ରପତିଙ୍କୁ ଝଲକ, ଛୋଟ ଛୋଟ ଝଲକ ଦେଖିବା ପାଇଁ କିଭଳିଆ ରାଷ୍ଟ୍ରପତିଙ୍କୁ ସମସ୍ତ ଲୋକମାନେ କିଛି ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଗାଡ଼ି, ବର୍ତ୍ତମାନ ସିକ୍ୟୁରିଟି ଫୋର୍ସର ଗାଡ଼ି ବର୍ତ୍ତମାନ ଏଇ କାରିକେଡ଼ ଦେଇକି ଆମର ଯାଉଛି। ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଶେଷ ବିଦାୟ ଦେଇ ବର୍ତ୍ତମାନ ଏଇ ରାସ୍ତା ଦେଇ କାରିକେଡ଼ ଦେଇକି ବର୍ତ୍ତମାନ ସେ ଯିବେ, ଆମର ହେଲିପ୍ୟାଡ଼କୁ ଯିବେ। ସେଇଠୁ କଲେଇକୁଣ୍ଡାରୁ ଦିଲ୍ଲୀ ମଧ୍ୟ ଯାତ୍ରା କରିବେ। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଏଇ ରାସ୍ତା ଦେଇ ଆମର ମହାମହିମ ରାଷ୍ଟ୍ରପତି ଆସିବେ। ସମସ୍ତେ ଅପେକ୍ଷା, ସମସ୍ତ ଲୋକ ମଧ୍ୟ ଅପେକ୍ଷା କରୁଛନ୍ତି ସେଇ ଛୋଟ ଝଲକ, ରାଷ୍ଟ୍ରପତିଙ୍କ ଛୋଟ ଝଲକ ଦେଖିବା ପାଇଁ। ଏକ ଚିରସ୍ମରଣୀୟ ମୁହୂର୍ତ୍ତ। ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ରାସ୍ତା ଦେଇ ବର୍ତ୍ତମାନ ଆସୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ସେ ଶୀଘ୍ର ଆମର ହେଲିପ୍ୟାଡ଼କୁ ଯିବେ। ହେଲିପ୍ୟାଡ଼ରୁ ସିଧା କଲେଇକୁଣ୍ଡା, କଲେଇକୁଣ୍ଡାରୁ କଲିକତାକୁ ମଧ୍ୟ ଯାତ୍ରା କରିବେ। ମୁହୂର୍ତ୍ତ ମହାମହିମ ରାଷ୍ଟ୍ରପତି ଏହି ରାସ୍ତା ଦେଇ ବର୍ତ୍ତମାନ ଆସୁଛନ୍ତି। ଏହି ରାସ୍ତାରୁ ଯିବେ, ସେ ହେଲିପ୍ୟାଡ଼ ଯିବେ। ହେଲିପ୍ୟାଡ଼ରୁ କଲେଇକୁଣ୍ଡା, କଲେଇକୁଣ୍ଡାରୁ ଦିଲ୍ଲୀ ଯାତ୍ରା କରିବେ ବର୍ତ୍ତମାନ ରାଷ୍ଟ୍ରପତି। ସେଇ ମୁହୂର୍ତ୍ତ, ସେଇ ଚିରସ୍ମରଣୀୟ ମୁହୂର୍ତ୍ତ ବର୍ତ୍ତମାନ ଆମ କ୍ୟାମେରା ମାଧ୍ୟମରେ କଏଦ ହେଇଯାଉଛି। ସମସ୍ତ ବହୁତ ଲୋକ ମଧ୍ୟ ସେଇ ରାଷ୍ଟ୍ରପତିଙ୍କର ଛୋଟ ଝଲକ ଦେଖିବା ପାଇଁ ପୁରା ବ୍ୟାକୁଳ, କାରଣ ବହୁତ ଉଲ୍ଲାସ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ, ନାଇଁ ନଥିବା ଉତ୍ସାହ ରହିଛି। କାରଣ ଏଇ ମାଟିର ଝିଅ ଯିଏକି ଦେଶର ପ୍ରଥମ ନାଗରିକ, ସେ ବର୍ତ୍ତମାନ ଏଇ ରାସ୍ତା ଦେଇ ଆସୁଛନ୍ତି। ଦେଖନ୍ତୁ କିଭଳିଆ ସୁରକ୍ଷାକର୍ମୀ ତାଙ୍କୁ କେମିତି ସୁରକ୍ଷା ଦେଉଛନ୍ତି। ପ୍ରଥମ ବର୍ତ୍ତମାନ ରାଷ୍ଟ୍ରପତି ବିଦାୟ ନେଇ ଆମର ୟୁନିଭର୍ସିଟିରୁ ପଳେଇଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ କ'ଣ ଗୁରୁମନ୍ତ୍ର ପ୍ରଦାନ କଲେ, ମ୍ୟାଡ଼ାମକୁ ପଚାରି ବୁଝିବା। କ'ଣ କହୁଛନ୍ତି ମ୍ୟାଡ଼ାମ, କ'ଣ ଗୁରୁମନ୍ତ୍ର ଆପଣଙ୍କୁ ପ୍ରଦାନ କଲେ ଆଉ ଆପଣଙ୍କୁ ଗୋଲ୍ଡ ମେଡ଼ାଲିଷ୍ଟ ମଧ୍ୟ ଦିଆଗଲା ଆଜି?
ଆଜ୍ଞା, ମୁଁ ମ୍ୟାଡ଼ାମ୍ ଆମକୁ ନିହାତି ବହୁତ ସାରା କିଛି ଏନକରେଜ୍ କଲେ ଆଗକୁ ବଢ଼ିବା ପାଇଁ, ଆମେ ଫ୍ୟୁଚର୍ରେ କେମିତି ଆହୁରି ଭଲ ପରଫର୍ମ କରିପାରିବା ଆଉ କେମିତି ଯେଉଁ ଟ୍ରାଇବାଲ୍ କମ୍ୟୁନିଟିମାନଙ୍କ ପାଇଁ କିଛି କରିପାରିବା ଆଉ ଦଳିତ ପ୍ରଜାତିମାନଙ୍କ ପାଇଁ କିଛି କରିପାରିବା, ସେଇ ପାଇଁ ଆମକୁ ବହୁତ ଏନକରେଜ୍ କଲେ ଆଉ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଏନକରେଜ୍ କଲେ। କହିଲେ କି ଏଇଟା ଶେଷ ନୁହେଁ, ଏଇଠି ଆମ ଏଇ ଯେଉଁ ସଂଗ୍ରାମର ଆମେ ଆହୁରି ଆଗକୁ ବହୁତ କିଛି ଆଚିଭ୍ କରିବାକୁ ଅଛି। ସେଥିପାଇଁ ସେମାନେ ଆମକୁ ଏନକରେଜ୍ କଲେ ମ୍ୟାମ୍।
କିଭଳିଆ ST, SC, ଆମର ଦଳିତ ଶ୍ରେଣୀ ଲୋକମାନଙ୍କୁ କିଭଳି ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେ ବିଷୟରେ ମଧ୍ୟ ମ୍ୟାଡ଼ାମ୍ କହିଲେ। ଏବଂ ଜୀବନ କେବଳ ସରିନି, ବର୍ତ୍ତମାନ ଜୀବନ ଏଇଠୁ ଷ୍ଟାର୍ଟିଂ ହୋଇଛି ମ୍ୟାଡ଼ାମ୍ କହୁଛି। ମ୍ୟାଡ଼ାମଙ୍କ ପାଖରୁ ଯାହା ଆମେ ପ୍ରତିକ୍ରିୟା ଶୁଣିଲେ, ରାଷ୍ଟ୍ରପତି ବହୁତ କିଛି ଏନକରେଜ୍ କଲେ, ସମସ୍ତ ଛାତ୍ରଛାତ୍ରୀକୁ ଆଜି ଏନକରେଜ୍ କଲେ। ବହୁତ ବହୁତ ଧନ୍ୟବାଦ ମୋ ନ୍ୟୁଜ୍ ତରଫରୁ madam.
Thank you, thank you.